ନୟାଗଡ଼ ଜିଲ୍ଲା ଭାପୁରରେ ଆଜି ମାନ୍ୟବର ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଦ୍ୱାରା ଭାପୁର ବ୍ଲକର ରକମା, କଇଁଫୁଲିଆ, ବାଉଁଶବାଟି, ଧନଚେଙ୍ଗଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଶୁଭାରମ୍ଭ କଲେ। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଭାପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୟାଧର ପରିଡ଼ା, ଭାପୁର ବିଡିଓ ଶ୍ରୀ ଜନ୍ମେଜୟ ସାହୁ ଓ ଭାପୁର ତହସିଲଦାର ଶ୍ରୀମତୀ ତୃପ୍ତିରେଖା ମହାନ୍ତି ଯୋଗ ଦେଇଥିଲେ। କଇଁଫୁଲିଆ ପଞ୍ଚାୟତର 657 ଜଣ ହିତାଧିକାରୀ ଓ ରାକମା ଗ୍ରାମ ପଞ୍ଚାୟତର 798 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ତାଙ୍କ ବକ୍ତବ୍ୟରେ ଗରିବ ଲୋକଟି ପଇସା ଅଭାବରୁ ଡାକ୍ତରଖାନାରେ କିଭଳି ଏହି କାର୍ଡ ଦ୍ୱାରା ସୁବିଧାରେ ଚିକିତ୍ସିତ ହୋଇପାରିବେ, ତାହା ଲୋକମାନଙ୍କୁ ବୁଝାଇଥିଲେ। ଆଜି ମନ୍ତ୍ରୀ ପଦ୍ମନାଭ ବେହେରା ତାଙ୍କ କରକମଳରେ 10 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଏବଂ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ଆମର ପ୍ରିୟ ବିଧାୟକ ଏବଂ ବିଡ଼ିଓ ସାର୍, ତହସିଲଦାର ମ୍ୟାଡ଼ାମ, ଆପଣଙ୍କର ସମିତି ସଭ୍ୟା, ବିଭିନ୍ନ ଗ୍ରାମରୁ ଆସିଥିବା ମା ମାନେ, ଗୁରୁଜନମାନଙ୍କୁ।